ସଚଳା ପ୍ରଧାନ, ମୁଁ ପୁରୀ ଜିଲ୍ଲାର ଜଣେ ମେମ୍ବର, ଇଏ ପ୍ରାଚିକା ଭଉଣୀ। ଯେ ଆମେ ଯେଉଁଭଳି କାମ କରୁଛୁ, ଯେଉଁ ହଇରାଣରେ 1 କିଲୋମିଟର ଚାଲି ଚାଲି ଆସି ପୁଣି ଚାଲି ଚାଲିକିରି ଯାଉଛୁ। ପିଲାମାନେ ଯେଉଁ ଭଳିଆ, ସାରେ ଆଜି ଏଠିକି ଯିବୁ, ସେଠିକି ଯିବୁ, ତୁମେ ପିଲାଙ୍କୁ ଟିକେ ଜଗିଥା। ଆମେ ଜଗିଲୁ। ସରକାର ଆମ କଥା କ'ଣ ଶୁଣିଲେ? ସରକାର ଆମ କଥା କିଛି ଶୁଣିଲେନି। ଆମକୁ 2000 500 ପାଇଲୁ, 500ରୁ 1000 ପାଇଲୁ, 1400 ପାଇଁ ଆମେ ବହୁତ ରାଲି କରି କରିକିରି ଆମକୁ 1400 ମିଳିଲା। 1400 କହିଥିଲେ ରାଜ୍ୟ ସରକାର ଦେବେ 1400, ଆଉ ଇଏ କେନ୍ଦ୍ର ସରକାର ଦେବେ 600। 600 ଟଙ୍କାଟା ଆମ ତାଙ୍କ ଉପରେ ଦାବି ଥିଲା ଆମର 2018ରୁ। ଆମର ସେ 600 ଟଙ୍କାଟା ଆମକୁ ଦେଇନ୍ତି। ଆମକୁ କ'ଣ ସେ ଅଧିକ ସରକାର ଦେଇନ୍ତି? ଆମେ ଆମ କଥା ଯଦି ନ ବୁଝିବେ, ଆମେ ଜମା କେଉଁ ନରେନ୍ଦ୍ର ନାହିଁ କି କେଉଁ ନବୀନ ନାହିଁ, ଆମେ ୟାଙ୍କୁ ଆମ ଅନ୍ୟ ସରକାର ଦେଖିବୁ। ଆମ ଓଡ଼ିଶା ସାରା ସମସ୍ତଙ୍କୁ ପେପର ଆଉ ନ୍ୟୁଜ୍ରେ ଦେଖେଇବୁ, ଅନ୍ୟ ସରକାରଙ୍କୁ ଆମେ ଦେଖେଇବୁ, ଦେବୁ, ଭୋଟ ଦେବୁ ଅନ୍ୟ ସରକାରଙ୍କୁ। ଜମା ଆମେ ତାଙ୍କୁ ଜମା ଦେବୁ ନାହିଁ।
ଭିଖାରୀ ଯଦି ଭିକ ମାଗୁଛି, 50 ଟଙ୍କା ସେ ପାଉଛି। ଆମର କେତେ ପଇସା ସରକାର ଆମକୁ ଦଉଛି? ଆମେ କାହିଁକି ଭୋଟ ଦେବୁ? କେନ୍ଦ୍ର ସରକାର 600 ଟଙ୍କା ରଖିଥିଲା। ଏ ସରକାର ସେଇ 600 ଟଙ୍କା ଦେଇକିରି କହୁଛି ଆମେ ଦେଇଛୁ। କ'ଣ ଦେଇଛି ସେ? କ'ଣ ଦେଇଛି?
ମୋ ନାଁ ହେଲା ପୂଜାରାଣୀ ପାଣ୍ଡି। ମୁଁ ସଦର ବ୍ଲକର ପ୍ରେସିଡେଣ୍ଟ ଅଛି। ଆଉ ମୁଁ ଚାହୁଁଛି ଆମମାନଙ୍କୁ କେମିତି ସରକାର ଆମମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ଆମେ ଯେତେ ମହିଳାମାନେ ଅଛୁ, SSC ଗ୍ରୁପମାନଙ୍କୁ ଦେଉଛନ୍ତି, କିନ୍ତୁ ଅଙ୍ଗନବାଡ଼ି ବାଲାଙ୍କୁ ଦେଉଛନ୍ତି, କିଛି କରୁନାହାନ୍ତି। ସେମାନେ ଅଣ୍ଡା ଗୋଟେ ଲେଖା ସିଝେଇ ଦେଇକି ଦେଇ ଦେଉଛନ୍ତି, ତାଙ୍କୁ ଦେଉଛନ୍ତି। ଆମେ 10ଟାରୁ 4ଟା ପର୍ଯ୍ୟନ୍ତ ରହୁଛୁ, ଆମମାନଙ୍କୁ କିଛି ସହାୟତା ନାହିଁ କି ଆମକୁ ମଜୁରୀ, ଦିନର ମଜୁରୀ ବି ଦେଉନାହାନ୍ତି। ଆମେ ପିଲାମାନଙ୍କର ଲାଟ୍ରିନ୍ ସଫା କରୁଛୁ, ଥାଳି ଧୋଉଛୁ ଓ ଘର ଓଳଉଛୁ। ସେଥିରେ ପୁଣି ଅସନ୍ତୁଷ୍ଟ ସାର୍ମାନେ ହେଉଛନ୍ତି, କାହିଁକି ତୁମେ ଆସିକି ଶୀଘ୍ର କଲନି, କାହିଁକି ତୁମେ ଯାଇକି କବାଟ ଖୋଲିଲନି, କାହିଁକି ଲୋକମାନେ ଆସୁଛନ୍ତି, ଆମ କଥା ବୁଝୁନାହାନ୍ତି। ଆମେ ଚାହୁଁଛୁ ଯେ ଆମ ପ୍ରାଚିକାମାନଙ୍କ ପାଇଁ ଆମକୁ ଯେମିତି ସର୍ବନିମ୍ନ ଦିଅନ୍ତୁ, 365 ଟଙ୍କା ଦିଅନ୍ତୁ, ମଜୁରୀ ହିସାବରେ ଦିଅନ୍ତୁ। ଆମେ ଯେତେବେଳେ ରୋଷେଇ କରୁଛୁ, ପେଜ ଅଜାଡ଼ି ହେଇଯାଉଛି ଆମ ଉପରେ। ଆମ ପାଇଁ ଇନ୍ସୁରାନ୍ସ ନାହିଁ। ଆମେ ଯଦି କ'ଣ ଗୋଟେ ଦେହ ଖରାପ ହେଲା, ଆମ ପାଇଁ ଛୁଟି ନାହିଁ, ଆମ ପାଇଁ କିଛି ନାହିଁ। କିନ୍ତୁ ଆମେ ଚାହୁଁଛୁ ପ୍ରାଚିକାମାନେ ଯଦି ଆମକୁ ଯଦି କିଛି ନ ସାହାଯ୍ୟ କରିବେ, ସେ ନବୀନ ପଟ୍ଟନାୟକ ହୁଅନ୍ତୁ କିଏ ସେ ମୋଦି ହେଉ କି, ଯଦି ଆମକୁ ନଦେବେ, ଆମେ ରାଜରାସ୍ତାରେ ଶପଥ କରିଛୁ, ପ୍ରାଚିକା ଭଉଣୀମାନଙ୍କୁ ସବୁ କହିଛୁ, କେବେ ବି ଭୋଟ ଦେବାକୁ ଯିବୁନି। ଆମେ ରାଜରାସ୍ତାରେ ଠିଆ ହେବୁ, ଆମେ ବିଧାନସଭା ଆଗରେ ବସିବୁ। ଦେଖାଯାଉ କେମିତି ସେମିତି ଆମ କଥା ଶୁଣିବେନି, ଆମ ମହିଳାମାନଙ୍କୁ କେମିତି ସମ୍ମାନ କହୁଛନ୍ତି। କ'ଣ ନା ଆମେ ମାଆର ସମ୍ମାନ, କେଉଁଠି ମାଆର ସମ୍ମାନ ଦେଉଛନ୍ତି? ଆମେ ପରା ଯଦି ଦେବକୀ ଜନ୍ମ କରିଛି, ଆମେ ଯଶୋଦା ହେଇକି ପରା ପାଳୁଛୁ, ଆମକୁ ଦେଉଛନ୍ତି। ପିଲାମାନଙ୍କ ଯଦି ଦୌଡ଼ିକି ପଡ଼ି ଯାଉଛନ୍ତି, ଆମେ ଦୌଡ଼ିକି କୋଳେଇ ନେଉଛୁ। ଆମ କଥା ବୁଝୁଛନ୍ତି? କେବେ ବି ବୁଝୁନାହାନ୍ତି। ଇଏ କି ସରକାର? ଖାଲି ଅନ୍ଧ ଅନ୍ଧ ହେଇକି ସବୁ ଖାଲି ବୁଝୁଛନ୍ତି। ମାନେ ଯେଉଁ ଲୋକ ହଡ଼ପ କରି ଖାଉଛନ୍ତି, ତାକୁ ଦେଉଛନ୍ତି। ଆମେ ରୋଷେଇ ବାସ କରି ପିଲାମାନଙ୍କ ସମ୍ମାନ ଦେଇ ମାଆର କୋଳେଇ ନେଇ, ଆମର ମାଆର ସମ୍ମାନ କେବେ ବି ଦେଉନାହାନ୍ତି। ମୁଁ ଆଉ କ'ଣ କହିବି? ମୁଁ ଏତିକି ଅନୁରୋଧ କରି କହୁଛି, ମୁଁ ରାଜ୍ୟ ସରକାରକୁ କହୁଛି, ଆମକୁ ଦରମା ଦିଅନ୍ତୁ, ଆମ 10 ଦାବି ଆମ ପୂର୍ଣ୍ଣ କରନ୍ତୁ। ମୁଁ ଏତିକି କହି ରହୁଛି।
ପାଚିକା ସଂଘର ଦାବି ହେଲା, 17 ତାରିଖରେ ଓଡ଼ିଶା ସରକାର 600 ଟଙ୍କା ପାରିଶ୍ରମିକ ବୃଦ୍ଧି କରିଛନ୍ତି। 1400 ଟଙ୍କା ଏମାନେ ପାଉଥିଲେ, 600 ଟଙ୍କା ବଢ଼େଇକି 2000 ଟଙ୍କାରେ ରଖିଛନ୍ତି। କିନ୍ତୁ ଏମାନେ ଯେଉଁ ଭଳିଆ ପ୍ରତିଦିନ ସ୍କୁଲ ଭଳିଆ ଗୋଟେ ଶିକ୍ଷାନୁଷ୍ଠାନରେ ଦୀର୍ଘ ସମୟ କାମ କରୁଛନ୍ତି, 4 ଘଣ୍ଟା 6 ଘଣ୍ଟା କାମ କରୁଛନ୍ତି, ଶହ ଶହ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ସରକାରଙ୍କ ପାଖରେ ଆମେ 5 ବର୍ଷ ହେଲା ଆନ୍ଦୋଳନ କଲାଣୁ, 5 ବର୍ଷ ହେଲା ଗୋଟିଏ ପ୍ରୋତ୍ସାହନ ରାଶି ବଢ଼ିନଥିଲା। ମାତ୍ର 600 ଟଙ୍କାରେ ଯେଉଁ ସନ୍ତୁଷ୍ଟ କରିଛନ୍ତି, ଆମେ ସରକାରଙ୍କ ପାଖରେ ଦୀର୍ଘ ଦିନ ହେଲା ଦାବି ରଖିଥିଲୁ, ସର୍ବନିମ୍ନ ମଜୁରୀ ଦିଅ। ସରକାର ମାତ୍ର 600 ଟଙ୍କା ବଢ଼େଇଲେ। 62 ବର୍ଷ ଆଜ୍ଞା ସର୍ବନିମ୍ନ ମଜୁରୀ ବିଭିନ୍ନ ରାଜ୍ୟରେ, କେରଳ ସରକାର ତ 600 ଟଙ୍କା କରିଛନ୍ତି ସର୍ବନିମ୍ନ ମଜୁରୀ। ଓଡ଼ିଶା ସରକାର ଯେଉଁ 356 ଟଙ୍କା କରିଛନ୍ତି, ଆମେ ଓଡ଼ିଶା ସରକାରଙ୍କୁ ସେଇ ଦାବି କରୁଛୁ, ରାଜ୍ୟ ସରକାର ପାଚିକାମାନଙ୍କ କ୍ଷେତ୍ରରେ 356 ଟଙ୍କା ଲାଗୁ କରନ୍ତୁ। ତା ବାଦେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ 62 ବର୍ଷରେ ଅବସର ନେଉଛନ୍ତି କାମରୁ। ଶିକ୍ଷକମାନେ 62 ବର୍ଷ, ପାଚିକାମାନେ ସେଇ ଶିକ୍ଷାନୁଷ୍ଠାନରେ ରହିକି 60 ବର୍ଷ, 60 ବର୍ଷରେ ସେମାନଙ୍କୁ ଛଟେଇ କରୁଛନ୍ତି। ଏମାନଙ୍କ ପାଇଁ ପେନ୍ସନର ବ୍ୟବସ୍ଥା ନାହିଁ। ଆଶାକର୍ମୀଟେ ଯେତେବେଳେ 62 ବର୍ଷରେ କାମରୁ ଛଟେଇ ହେଉଛି, ତାକୁ 50,000 ଟଙ୍କା ପ୍ରୋତ୍ସାହନ ଦିଆହେଉଛି। ଅଙ୍ଗନବାଡ଼ି କର୍ମୀ କାମରୁ ଛଟେଇ ହେଲେ ସରକାର ଲକ୍ଷେ ଟଙ୍କା ପ୍ରୋତ୍ସାହନ ଦେଉଛନ୍ତି, ପାଚିକା ବାହାରିଲା ବେଳେ ଗୋଟିଏ ଟଙ୍କା ପ୍ରୋତ୍ସାହନ ନାହିଁ। ଏଇଭଳି ଭାବରେ ଶାଢ଼ୀ ପାଇଁ ଆପଣମାନେ ଦେଖିବେ, ସରକାର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, CRP, MBK, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ମିଶନ ଶକ୍ତିଠୁ ଆରମ୍ଭ କରି ଯେତେ ଯେତେ ଡିପାର୍ଟମେଣ୍ଟରେ ଶାଢ଼ୀ ପାଇଁ ଦେଉଛନ୍ତି, ସମସ୍ତଙ୍କୁ 1000 ଟଙ୍କା ଦେଲାବେଳେ ପାଚିକାମାନଙ୍କୁ ମାତ୍ର 500 ଟଙ୍କା ଦେଇଛନ୍ତି। ଏ ଯେଉଁ ସବୁ କ୍ଷେତ୍ରରେ ଶୋଷଣ, ଶାଢ଼ୀ କ୍ଷେତ୍ରରେ ବି ସମାନ ଟଙ୍କା ଦରକାର ଦେଉନାହାନ୍ତି। ବୟସ ସୀମା କ୍ଷେତ୍ରରେ 2 ବର୍ଷ ପୂର୍ବରୁ ଛଟେଇ କରୁଛନ୍ତି, ପେନ୍ସନ୍ ନାହିଁ।
ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, ଇନ୍ସୁରାନ୍ସ ନାହିଁ, ସର୍ବନିମ୍ନ ମଜୁରୀ ନାହିଁ। ସରକାର ଯେଉଁ 600 ଟଙ୍କାରେ ସନ୍ତୁଷ୍ଟ କରିବେ ବୋଲି ଭାବିନ୍ତି, ଆମେ ବର୍ତ୍ତମାନ ସଂଘ ପାଚିକାମାନେ ଶୁଣିବା ପରେ ପାଚିକାମାନଙ୍କର ମନ ପ୍ରବଳ ଦୁଃଖ। ତାରି ଭିତରେ ସଂଘ ଫାଇନାଲ କରିଛି, ରାଜ୍ୟ ସଂଘ ଫାଇନାଲ କରିଛି, ସରକାର ହାତରେ ଯେଉଁ 17-18 ଦିନ ସମୟ ଅଛି ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଯଦି ପୁନର୍ବାର ବିଚାର କରିକି ପାଚିକାମାନଙ୍କ ପାଇଁ ପାରିଶ୍ରମିକ ବୃଦ୍ଧି ନ କରନ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ସୁବିଧା ପାଇବା କଥା କିଛି ଘୋଷଣା ନ କରନ୍ତି, ଆଗାମୀ 24 ମସିହା ନିର୍ବାଚନ ଯେଉଁ ସାଧାରଣ ନିର୍ବାଚନ ହେଉଛି, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର MLA vote, MP ଭୋଟରେ ସାରା ରାଜ୍ୟର ପାଚିକାମାନେ ଏକତ୍ରିତ ହୋଇ କେନ୍ଦ୍ର ରାଜ୍ୟ ବିରୁଦ୍ଧରେ କଡ଼ା ଜବାବ ଦେବେ ଏ ଉଭୟ ସରକାରକୁ।